କ'ଣ ଖାଇବା?
ଭାଇ।
ପୁରୀ ଖାଇବି।
ପୁରୀ ଆର୍?
ପୁରୀ ଆର୍ ତାମିଲନାଡ଼ୁ।
ଆଚ୍ଛା, ପୁରୀ ଆଉ ତାମିଲନାଡ଼ୁ ଖାଇବ ଫୁଲ।
ଆଜ୍ଞା, ଜଣେ ସାର କମେଇଲେ 8 କୁଇଣ୍ଟାଲ, 10 କୁଇଣ୍ଟାଲ, 20 ବସ୍ତା ଧାନ ପାଇଲା। ଜଣେ ସାର ବଢ଼େଇକି ପକେଇଲା, ତାର ଯଦି 20 କୁଇଣ୍ଟାଲ, ଏଠି 40 ବସ୍ତା ଧାନ ପାଇଲା। ତ ଅସୁବିଧା କୋଉଠି ନା, ଯୋଉ ଚାଷୀଟି 20 ବସ୍ତା ଧାନ ପାଇବ, ତାକୁ ରାତିରେ ନିଦ ହବନି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ କ'ଣ ପୁରା ଭଲ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ତାହେଲେ ଆଜିର ଭିଡ଼ିଓ ଏଠି ଆରମ୍ଭ ହବ। ଆଉ
ତ ସେମାନେ ଭାତ ଖାଇଦେଇଛୁ ଆଉ ଖାଇଦେଇକି ନା ଭିଡ଼ିଓ ସୁଟ୍ ହେଉଛି। ଆଉ ଆଜି ଆମ ଗୋଟେ ସେଣ୍ଟର ଜାଗା, ମାନେ ଆମ ଯୋଡ଼ିଆରେ ହେଲା, କ'ଣ ଗୋଟେ ପ୍ରୋଗ୍ରାମ୍ ହେବ। ପ୍ରୋଗ୍ରାମ୍ ତ କହିବିନି, କ'ଣ ଗୋଟେ ସରକାର ଲୋକ ଆସୁଛନ୍ତି ହେଲା। ଆଚ୍ଛା।
ସରକାରଙ୍କ ଜାଣିନ, ମୁଁ କହିଦେଉଛି। ଆମ ଚାଷ ବିଷୟରେ ଆସିଛି। ଆମର କହନ୍ତି ଧାନ ଆଉ ଘାସ, ଘାସ କି କହନ୍ତି ଗୋ?
ଘାସ।
ଘାସ ଆମର ବିରେ ହେଉଛି ନା, ସେ ଔଷଧ ଗୁଡ଼ା ଆସିବ।
ତ ଆଜି ଗୋଟେ ମିଟିଂ ହେବ ହେଲା, ତ ସେଇଠି ଯିବା ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ସେଠି ଯାଇକି, ନାଇଁ
କ'ଣ ଏଇ 4ଟା ବେଳେ ପିସ୍ କରିବା, ପିଷ୍ଟି କରିବା।
ଆଉ କ'ଣ ମିଟିଂ ରହୁଛି ମୁଁ ଜାଣିନି।
ଏଲା ହେଇନି ଏଇ ଘରରୁ।
କି ହେଇନ?
ଏଲା।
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 ଏଲା ହେଇନ।
ହଏ।
ମିଟିଂଟା ଆମର କେମିତି ହେଉଛି ମୁଁ ଜାଣିନି। ସରକାର ଲୋକ ଆସୁଛନ୍ତି କେତେ କେତେ ଗୁଡ଼ିଏ, ତ ସେମାନେ କହିବେ କ'ଣ ସବୁ ହେଲା।
ଆମର ଯାହା ପଞ୍ଚାୟତରେ ଅଛନ୍ତି ସମସ୍ତେ ଏଠି ଆସିବ ଯୁଡ଼ିଆ।
ହଁ, ଆଉ କ'ଣ ହେବ ସେଗୁଡ଼ା ବି ମୁଁ ଜାଣିନି। ସେଠି ଗଲେ ସବୁ ଜଣାପଡ଼ିବ। ତ ଯିବା ସେଇଠି ଆଉ ଦେଖା ହେବା। ଆଉ
କି କାର୍ଡ଼ ନେବ ଜାଣିଛ?
କି କାର୍ଡ଼ ନେବ?
ଆଧାର କାର୍ଡ଼।
ହଁ। ଆଉ ଖାଲି ଆଧାର କାର୍ଡ଼।
କିଛି ନାହିଁ।
ଡକୁମେଣ୍ଟସ୍ ପାଇଁ ଆଧାର କାର୍ଡ଼ ଦରକାର ହେବ। ତ ଦେଖିବା କ'ଣ ହେଉଛି ହେଲା, ବାକି ଯିବା।
ଯେ ତୁମ କେଠି ଘରରେ କେତକି ଜଣ ଅଛ, ସେତିକି ଜଣ ଆଧାର କାର୍ଡ଼ ନେଇଥାଅ। ହଁ, ଦରକାର ଯଦି ପଡ଼ିବ ସମସ୍ତେ ଦେଖେଇବ, ଏଇ ଆମେ ତିନି ଜଣ ଅଛୁ, ନହେଲେ ଚାରି ଜଣ ଅଛୁ, ସେମିତି କହିବ। ହଁ, ସେଇ ହିସାବରେ ଦେବ।
ଆଚ୍ଛା, ଆଉ ବାକି ଚାଲ ହେଲା, ଯିବା ଆଗରୁ ଏଇନା ବହୁତ ଟାଇମ୍ ଅଛି ଭାଇ, ଯିବା ଆଗରୁ ହେଲା, ତ ସେଇଥିପାଇଁ ଭାବୁଛି ଭିଡ଼ିଓ କରିବା ଟିକେ।
ଟିକେ ଭିଡ଼ିଓ କରିବା। ଆଉ ତମ ଭାଇ ବି ଯିବ, ଆଉ ଆମେ ବାବୁ ସାଙ୍ଗରେ ଚଡ଼ଚଡ଼ି ଟିକେ ବଜେଇବୁ।
ବଜେଇବୁ।
ବାବୁ ଦେଖ, ବାବୁ ନା।
ଚାଲ ତେବେ ରିଲ୍ ସୁଟ୍ ଟିକେ କରିଦେବା ହେଲା। ତ ସେମାନେ ଭାଇ ରିଲ୍ ସୁଟ୍ ଅଧା ହେଇଯାଇଛି, କମ୍ପ୍ଲିଟ୍ ହେଇନି, ମାନେ ଗୋଟେ ହେଇଛି ଆଉ ଗୋଟେ କରିବା। ତ ମଝିରେ ଟିକେ ଖିଆ ହେଉଛି ଆଉ ଖାଇବାର ଅଛି। କିଟା ଖାଉଛ କିଏ କହିଦିଅ, କୁହ।
କାବଜି।
କାବଜି ଲାଗିବ କାର୍ଗିଲ ଯାହା ହେଲେ ବି କହିଦିଅ ଭାଇ। ଦେଖ, କାର୍ଗିଲ କିଣା ହେଇଥିଲା ତିନିଟା ହେଲା, ଆଉ ଭାଇକୁ ଗୋଟେ ଦିଆହେଲା, ଆଉ ଫୁଲ ଗୋଟେ ଖାଉଛି ମୁଁ ଗୋଟେ ହେଲା, ଆଉ ବାବୁକୁ ଦିଆହେଇନି। ବାବୁକୁ ଟିକେ ଟିକେ ଭାଇ ଅଳ୍ପ ହିଁ ଖାଇଥିଲା, ଶୋଇପଡ଼ିଲା ସିଏ। ଆଉ ଇଆଡ଼େ ଦେଖ ତ ବାବୁ, ବାବୁ କହୁଛି ଭାଇ, ଫୁଲ ଆମର ପୁରା ଜୋରି ଧରିକି ବସିକି ଖାଉଛି, ପୁରା ଜୋରିରେ ଧରିଛି ଛୁଆ ମିଶି। ଦିଅ କାର୍ଗିଲ ଟିକେ ଦିଅ ନା, ଏ ପେଟିସ୍ ଟିକେ ଦିଅ ମୋତେ।
ପେଟିସଟା ଭଲ ଲାଗୁନି।
ହଁ, ମୁଁ ଖାଇଦେବି, ଦିଅ।
କେମିତି ଲାଗୁଛି ପୁରା?
ଆଉ ବାକି ଚାଲ ଖାଇବା, ପାଣି ଟିକେ ପିଇ ଦେଇକି ଆଉ ଥରେ ରିଲ୍ ସୁଟ୍ କରିବା। ଅଧା ହେଇଛି, ସେଟା କମ୍ପ୍ଲିଟ୍ କରିଦେଲେ ଭାଇ ସରିଲା। ଆଉ ସିଧା ପଳେଇବା ଯେଉଁଠି ଆମର ଆଜି ପ୍ରୋଗ୍ରାମ୍ ହେଉଛି ହେଲା, ସେଇଠି ଯିବା। ଆଉ ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବେ କ'ଣ ସବୁ ହେଉଛି। ଚାଲ ଫାଇନାଲ୍ ଭାଇନା ବାହାରି ଯାଇଛି, ଆଉ ଆମେ ଦୁଇ ଜଣ ଯାଉଛୁ। ଆଉ କିଛି ଲୋକ ଆଗେଇଲେ ଆଉ କିଛି ଲୋକ ଆସିନାହାନ୍ତି। ତ ଆମେ ଏଇନା ବାହାରି ସାରିଛୁ ଆଉ ଦେଖିପାରୁଥିବା ଗାଁ ଗୁଡ଼ିକ ଅଛୁ ନା ହେଲା। ଆଉ ବାକି ଚାଲ କେତେବେଳେ ପହଞ୍ଚୁଛୁ, ପହଞ୍ଚିଲା ଆଉ ଥରେ ଦେଖା ହେବାନି, ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି ହେଲା। ଚାଲ। ତ ସେମାନେ ଫାଇନାଲ୍ ଭାଇ ଆସିକି ପହଞ୍ଚି ଆସିଲି। ଆଉ ଦେଖିପାରୁଥିବା ଏଇଠି ପ୍ରୋଗ୍ରାମ୍ ଆମର ହେଉଛି, ଆଉ ଲୋକମାନେ କେତେ ଅଛନ୍ତି ଦେଖ, ଭିଡ଼ ହେଇଛି ପୁରା।
ଯୋଉ ମାଟିରେ ଆମେ ଚାଷ ସମସ୍ତେ କରୁଛେ ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସର୍ବପ୍ରଥମରେ ସେଇ ମାଟିକି ଚିହ୍ନିବା ଦରକାର, ସେଇ ମାଟିକି ବୁଝିବା ଦରକାର, ସେ ମାଟିକି ଟିକେ ଉପଲବ୍ଧି କରିବା ଦରକାର। ତ ଆପଣଙ୍କ ମାଟି ତ ମାଟି, ମାଟିକି ଚିହ୍ନିବା କେମିତି ନା, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଆମ ଦେଶରେ, ଲୋକମାନେ ନ ଖାଇକି ମରିଯାଇଥିଲେ। ବୁଝିପାରୁଛନ୍ତି ଆଜ୍ଞା? ମାନେ ଯେତେବେଳେ ଲୋକମାନେ ଖାଦ୍ୟ ନ ପାଇଲେ ଖାଇବା ପାଇଁ, ତ ସେତେବେଳେ ବୈଜ୍ଞାନିକମାନେ, ବହୁତ କୃଷି ବୈଜ୍ଞାନିକମାନେ ଚିନ୍ତା କଲେ ତ ଆମର ଅମଳଟା କେମିତି ଟିକେ ବଢ଼ିବ। ତ 1965, ସାର୍ ଜାଣିଥିବେ, 1965 ମସିହାରେ ଗୋଟେ ବିପ୍ଳବ ତିଆରି ହେଲା ଆମ ଦେଶରେ, ତା ନାଁ ହେଉଛି ସବୁଜ ବିପ୍ଳବ।
କାହିଁକି ନା ତାର ଜନକ ଥିଲେ କି ଜାଣିଛନ୍ତି ନା? MS Swaminathan. ତ ସେତେବେଳେ ସେମାନେ ଏ ବିପ୍ଳବ ତିଆରି ଏଥିପାଇଁ କରିଥିଲେ ଯେ ଆମକୁ ଅଳ୍ପ ଜମିରେ ଆମକୁ ଖାଦ୍ୟ ଅଧିକା ଦରକାର, ଆମକୁ ସମସ୍ତଙ୍କୁ ଖାଦ୍ୟ ଦରକାର। ତ ଖାଦ୍ୟର ଅଭାବକୁ ପୂରଣ କରିବା ପାଇଁ ଆମ ଦେଶର ବଡ଼ ବଡ଼ ବୈଜ୍ଞାନିକମାନେ ଗୋଟେ ସାର ତିଆରି କରିଥିଲେ, ତା ନାଁ ହେଉଛି ରାସାୟନିକ ସାର, ଡିଏପି, ୟୁରିଆ ଆଉ ପଟାସ। ବୁଝିପାରୁଛନ୍ତି ଆଜ୍ଞା? ମାନେ ଏ ଡିଏପି, ୟୁରିଆ, ପଟାସ ସେଥିପାଇଁ ତିଆରି କରାଯାଇଥିଲା ଯେ ଆମ ଅଭାବକୁ ପୂରଣ କରିବା ପାଇଁ। କିନ୍ତୁ ଆମେ ଆମ ସ୍ୱଭାବକୁ ଆଜି ନଷ୍ଟ କରୁଛେ। ବୁଝିପାରୁଛନ୍ତି ତ? ଅଭାବକୁ ପୂରଣ କରିବା ପାଇଁ ଯେତେବେଳେ ଡିଏପି ୟୁରିଆକୁ ତିଆରି କରାଗଲା, ତ କାହିଁକି ନା ଦେଶୀ ଧାନକୁ ବି ଛଡ଼ାଗଲା। ଆପଣ ଦେଶୀ ଧାନ ବ୍ୟବହାର କରିବାକୁ ମନା କରାଗଲା ଯେ ଅମଳ କମିବା ପାଇଁ, ତା ପାଇଁ ସେପାରେଟ ବିହନ ବି ତିଆରି କରାଗଲା। କେମିତି ନା ହାଇବ୍ରିଡ ରିସର୍ଚ୍ଚ ଫାଉଣ୍ଡେସନ ସବୁ ବିହନ ତିଆରି କରାଗଲା, ସାର ତିଆରି କରାଗଲା ନା କରାହେଇନି?
Welcome.
କରାହେଇଛି କି ନାହିଁ? ଆଜ୍ଞା, ଜଣେ ସାର କମେଇଲେ 8 କୁଇଣ୍ଟାଲ, 10 କୁଇଣ୍ଟାଲ, 20 ବସ୍ତା ଧାନ ପାଇଲା। ଜଣେ ସାର ବଢ଼େଇକି ପକେଇଲା, ତାର ଯଦି 20 କୁଇଣ୍ଟାଲ, ଏଠି 40 ବସ୍ତା ଧାନ ପାଇଲା। ତ ଅସୁବିଧା କୋଉଠି ନା ଯୋଉ ଚାଷୀଟି 20 ବସ୍ତା ଧାନ ପାଇବ, ତାକୁ ରାତିରେ ନିଦ ହବନି। ଆମ ମା ମାନେ ଘରେ ଗଲେ ବାପା ମାନଙ୍କୁ ଗାଳି କରିବେ, କେମିତି ଚାଷ କଲ, କଣ ଆମର 20 ବସ୍ତା, ତାଙ୍କର ପଡ଼ିଶା ଜମିରେ କଣ 40 ବସ୍ତା ହେଇଛି? ବୁଝିପାରୁଛନ୍ତି?
ସିଆଡ଼େ ତ ଆସୁଛି।
ତ ସେ ଜାଣିନଥିବେ, ସେ ଆପଣ ଗାଳି କରିବେ। ଆପଣ ଏଠୁ ପଇସା ନଥିଲା, ସାର ଆମେ ପକେଇ ପାଇଲେନି ବୋଲି ଅମଳ କମିଗଲା। ଏ ବର୍ଷ ସିନା ଅମଳ କମି ଯାଇଛି ଆମର, ସାର ପକେଇ ପାଇଲେନି, ଆର ବର୍ଷ ଖାଲି ଆସୁ। ବୁଝିପାରୁଛନ୍ତି ଆଜ୍ଞା? ମାନେ ଯିଏ ବି କହୁ, ଆପଣମାନଙ୍କୁ ଅନୁରୋଧ, ଡିଏପି ୟୁରିଆ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେନି। ଯଦି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ତାହେଲେ ଚାଷ ହବନି। କାହିଁକି? ଆମେ ପ୍ରତ୍ୟେକ ବର୍ଷ ସାର ପକେଇ ପକେଇ ତାକୁ ଲାଞ୍ଚୁଆ କରିସାରିଲେଣି। ତ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ କମେଇବା। ଯେମିତି ଗୋଟେ ଲୋକ ଯଦି ଡେଲି ମଦ ପିଇବାର ଅଭ୍ୟାସ ଥିବ, ତାକୁ ଡାଇରେକ୍ଟ କମେଇ ଦେଲେ ସେ ଉପରକୁ ଟିକେଟ କାଟିବ। ବୁଝିପାରୁଛନ୍ତି ଆଜ୍ଞା? ମାନେ ପୁରା ଉପରକୁ। ତ ଆପଣଙ୍କୁ ଅନୁରୋଧ କରିବି, ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ କେମିତି କମେଇବା ନା ଏକ ତୃତୀୟାଂଶ କମେଇବା।
ତ ସେମାନେ ସେଠି ସରିଲା ଭାଇ, ଆଉ ସରିକି କ'ଣ କହିବେ, ଭାତ ଦେଉଥିଲେ, ତ ଭାତ ଖାଇକି ପଳେଇ ଆସିଲୁ। ଆଉ ଭାତ ମାଂସ ଭାତ ହେଇନଥିଲା, ଡାଲି ହେଇଥିଲା ଆଉ ବିଲାତି ହେଲା, ସେଇଗୁଡ଼ା ଖାଇକି ପଳେଇ ଆସିଲୁ। ଆଉ ଏଇନା ଚାଲିକି ଯାଉଛୁ ଭାଇ ଘରକୁ। ଆଉ ଦେଖିପାରୁଥିବ ଖରା କେତେ ଜୋର ଲାଗୁଛି ନା, 11:30, 11:40 ପାଖାପାଖି ହେଇଛି ନା। ଆଉ ବାକି ଚାଲ, କେତେବେଳେ ପହଞ୍ଚୁଛି, ଆଉ ପହଞ୍ଚିଲା ଥରେ ଦେଖା ହେବାନି, ଚାଲ। ତ ସାଙ୍ଗମାନେ, ଭାଇ ସନ୍ଧ୍ୟା ଟାଇମ୍ଟା, ଆଉ ଆସିକି ଭିଡ଼ିଓ ସୁଟ୍ କରିନି, ଆଉ ଆସିକି ଭାଇ ଟିକେ ଶୋଇପଡ଼ିଲି ହେଲା। ବହୁତ ଖରା ଖରା ବୁଲିକି ଆସିଥିଲି, ତ ସେଇ ହିସାବରେ ଭାଇ ଟିକେ ଭଲ ଲାଗୁନଥିଲା, ତ ସେଇଥିପାଇଁ ଶୋଇପଡ଼ିଥିଲି ହେଲା। ଆଉ ଏଇନା ଗାଧେଇ ଦେଇକି ମୁଁ ରେଡ଼ି ହେଇଯାଇଛି, ଆଉ ଫୁଲ ବି ଆମର ଇଆଡ଼େ ବସିଛି।
ହାତ ବଥା କରୁଛି ନାଇଁ ଭାଇ?
ହାତ ବଥା କରୁଛି। ତ ଆଜି ଯେମିତି ଜାଣିଛୁ, ଆଜି ଶନିବାର, ତ କ'ଣ ଖାଇବା?
କ'ଣ ଖାଇବା?
ଭାଇ?
ପୁରୀ ଖାଇବି।
ପୁରୀ ଆର୍?
ପୁରୀ ଆର୍ ତାମିଲନାଡ଼ୁ।
ଆଚ୍ଛା, ପୁରୀ ଆଉ ତାମିଲନାଡ଼ୁ ଖାଇବ ଫୁଲ। ଚାଲ ତ ଭାଇ, ନା ଦୋକାନ ଯିବା ଭାଇ, ବର୍ଷା ଆସିବ ସେମିତି ଲାଗୁଛି, ବହୁତ ଜୋରେ ପବନ ବି ଦେଉଛି। ତ ଜଲ୍ଦି ଟିକେ ଯିବା ଦୋକାନ, ଆଉ ଖାଇବା କିଛି ଖାଇବା ନେଇକି ଆସିବା, ନାଇଁ କହ? ଟିକେ ଖାଇଦେବା।
ଜଲ୍ଦି ଜଲ୍ଦି ଆସ।
ଆଚ୍ଛା ଚାଲ, ମୁଁ ଯାଉଛି ଦୋକାନକୁ, କିଛି ଖାଇବା ନେଇ ଆସିବା ହେଲା। ଫୁଲ ତାର ସଜବାଜ ଫୁଲ ସଜବାଜ ହେଇକି ତାର ରେଡ଼ି ଯାଇଛି।
ଦୋକାନ।
ହେଁ?
ବାବୁ ଯାଇଛି ଦୋକାନ।
ଦୋକାନ ଯାଇଛି ବାବୁ? କି କିଣି ପଇସା କେତେ ଦେଇଛ ତାକୁ?
1 ଟଙ୍କା ନାଇଁ ନାଇଁ ଦେଇଛି।
ନାଇଁ ଦେଇ, ହଉ ଠିକ୍ ଅଛି।
ପଇସା ବି ନାଇଁ ଦେ।
ଆଉ ବାକି ଚାଲ ଦିଅ ନା, ସମସ୍ତ ପକେଟରେ ପଇସା ଥିଲା କେତେ? ତ ଭାଇ ଚାଲ, ପଇସା ନେଇଯିବା ହେଲା। ପଇସା ସେତେବେଳୁ ଗତକାଲି ଫୁଲ ଦେଇଥିଲେ, ତ ସେଇ ପଇସା ରଖିଥିଲି ମୁଁ, ମୋ ସୁଟ୍ ପକେଟରେ ଥିଲା। ତ ସେଇଠୁ ଫେରିକି ଭାଇ ସୁଟ୍ ପିନ୍ଧୁଥିଲି ହେଲା, ସେଇଥିପାଇଁ ସୁଟ୍ ପକେଟ ମୋର ରହିଯାଇଛି। ମାନେ ଦିଅ ତାକୁ ବାହାର ଏଠି ବାକ୍ସରେ 100 ଟଙ୍କା।
ହଁ।
100 ଟଙ୍କାରେ ପରବ ହେବା କାଲ।
100 ଟଙ୍କାରେ ମୁଇଁ ନାଇଁ ପରଖ।
ଆଚ୍ଛା ନିଅ, ଏଠୁ ବାର ଅଛି ଏଠି 20 ଟଙ୍କା ବୋଧେ। ସେଟା 20 ଟଙ୍କା ଦିଅ, ସେ 20 ଟଙ୍କାରେ ହେବ କି? ସେଟା ଦିଅ 20 ଟଙ୍କାଟା ପାଗଡ଼ି। ଆହୁରି କିଛି ପଇସା ବାହାରୁଛି। କେତେ ବାର ହେଲା? 5 ଟଙ୍କା। କେଉଁ ଜାଗାରେ ରଖାହେଇଛି ପଇସା ଗୁଡ଼ା ଦେଖ, ସେତିକି ବରା ହବ। 5 ଟଙ୍କା ଥିଲା ଏଠି, ଏଠି 5 ଟଙ୍କା ଅଛି, ଏଠି 5 ଟଙ୍କା ହେଲା, ବେଶୀ ହେଇଗଲାଣି। 2, 4, 5, 6 ଟଙ୍କା ହେଇଗଲା, ହିସାବ ବି କରିପାରୁନି। ଦିଅ ଦିଅ, ଏଠି ଅଛି, ଏଠି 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 5 ଟଙ୍କା।
ଦେଖିଛ ତ?
ହଇ ଗୋ।
ମୁଁ ଏଠି ରଖିଦେଇଛି କାଲି।
କାଲି ଆଜି ଏଠି ରଖିଛି 5 ଟଙ୍କା।
ଯଦି ନାଇଁ ପାଇଲି ହେଲେ?
ନାଇଁ ପାଇଲି ହେଲେ କି ପାଇବ?
ତୁମେ ଖାଇବ ନାଇଁ। କାଇଁ ରେ କାଇଁ?
ଦେଖାଯାଉନି ତ।
10 ଟଙ୍କାଟା ତ।
ହଁ, ସେତିକି ଅଛି, ଆଉ ନାହିଁ। ସେମାନେ ଭାଇ ରାତି ଯାଇଛି, ଆଉ ଏଇନା ଭାତ ଖାଉଛୁ। ଆଉ ଚାଲ ଦେଖେଇଦେବୁ କ'ଣ ସବୁ ତରକାରୀ ଆଜି ହେଇଛି ଆମର। ଆଉ ପ୍ରଥମେ ଦେଖିଦିଅ, ବାବୁ ଇଆଡ଼େ ବସିଛି ଭାଇ, ଆଉ ଫୁଲ ବି ଆମର ଇଆଡ଼େ ଖାଉଛି ଦେଖ, ଆଉ ଭାଇ ବି ଇଆଡ଼େ ଖାଉଛି ଆମର। ଆଉ ଆଜି ହେଇଛି ଶୁଖିଲା ଭାତ, ଆଳୁ, ଅଣ୍ଡା ଆଉ ଡାଲି।
ବାବୁ ଖାଇବ କହୁଛି, ଦେଇଦେବା ଟିକେ। ନେ, ଆଁ କର। ଚାଲ ତେବେ ଖାଇଦେବା, ଖାଇଦେଇ ଏକାଥରେ ଦେଖା ହେବାନି। ତ ସାଙ୍ଗମାନେ ଚାଲ, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଆଉ ବାବୁ ବି ଆମର ଶୋଇପଡ଼ିଲା। ହଁ, ଶୋଇପଡ଼ିଲା ହେଲା। ତ ଚାଲ, ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।